ଶତ୍ରୁ ହେଲେ ମିତ୍ର। ବିରୋଧୀଙ୍କୁ ନେଇ ବିକାଶର ସ୍ୱପ୍ନ ଦେଖିଲେ ବିଧାୟକ। ବଦଳିଗଲା ଭଦ୍ରକ ରାଜନୀତି। ଶାସକ ବିରୋଧୀ ହେଲେ ଏକାଠି। ସରଗରମ ହେଉଛି ଭଦ୍ରକ ରାଜନୀତି। ଶତ୍ରୁ ହେଲେ ମିତ୍ର। ବଦଳିଗଲା ଭଦ୍ରକ ରାଜନୀତିର ଇତିହାସ। ଘୋର ସମାଲୋଚକ ଏବେ ଘୋର ପ୍ରଶଂସକ। ଭଦ୍ରକରେ ଏକାଠି ହେଲେ ପଦ୍ମଶଙ୍ଖ। 24 ନିର୍ବାଚନ ପୂର୍ବରୁ ବଦଳିଗଲା ରାଜନୈତିକ ଦୃଶ୍ୟପଟ। ବିରୋଧୀ ଏବେ ହେବେ ସହାୟକ। ସତରେ ବିକାଶ ପାଇଁ ଏକାଠିର ଉଦ୍ଦେଶ୍ୟ ନା ଅନ୍ୟ କିଛି ଅଛି ରହସ୍ୟ? 24 ନିର୍ବାଚନ ପାଇଁ ବିଜେପି ଫୋକସରେ ଉତ୍ତର ଓଡ଼ିଶା ଥିବାବେଳେ 24ରେ ଭଦ୍ରକରେ ପଦ୍ମ ଫୁଟାଇବାକୁ ଫୁଲ୍ ଦମରେ ଲାଗିପଡ଼ିଛି ବିଜେପି। ନିର୍ବାଚନ ପାଇଁ ଭଦ୍ରକରେ ଡେରା ପକାଇଲେଣି ମାଳ ମାଳ କେନ୍ଦ୍ରୀୟ ନେତା। କେତେବେଳେ ଅମିତ ଶାହା ଭଦ୍ରକ ଆସୁଛନ୍ତି ତ ପୁଣି କେତେବେଳେ ଜେପି ନଡ୍ଡା। ତୁହାକୁ ତୁହା ଆସୁଛନ୍ତି, ନେତାଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଏହାରି ଭିତରେ ଶାସକ ଦଳ ସହ ପଦ୍ମ ଦଳର ହାତ ମିଶାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ତେବେ ସବୁବେଳେ ଶାସକ ଦଳକୁ ନାକରେ ପାଣି ପିଆଉଥିବା ବିଜେପି ଭଦ୍ରକ ବିକାଶ ପାଇଁ ଶାସକ ଦଳ ସହିତ ବିକାଶର ଚିତ୍ର ଅଙ୍କନ କରିବା କଥାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସତରେ ବିକାଶ ଚିତ୍ର ଅଙ୍କନ ପାଇଁ ଏକାଠି ନା 24 ନିର୍ବାଚନ ପାଇଁ ଷ୍ଟ୍ରାଟେଜି, ଏହାକୁ ନେଇ ଆଲୋଚନା ଜୋର ଧରିଛି। ଭଦ୍ରକରେ ଶାସକ ଦଳକୁ ବାଟ ଛାଡ଼ିଦେବ ବିଜେପି ନା ବିଜେଡି ଡଙ୍ଗାରେ ପାଦ ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛି ବିଜେପି? ଏକଥା ଆମେ କହୁନୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆଜି ଉତ୍କଳମଣିଙ୍କର 95ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ତିଳତର୍ପଣ କାର୍ଯ୍ୟକ୍ରମରେ ଏକାଠି ହୋଇଛନ୍ତି ଶାସକ ଓ ବିରୋଧୀ ଦଳର ନେତା। 2019ରେ ଭଦ୍ରକ ବିଧାୟକଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କ ସହ ଭଦ୍ରକର କିଛି ବୁଦ୍ଧିଜୀବୀଙ୍କୁ ନେଇ ଭଦ୍ରକରେ ଚାଲିଥିବା ଇନ୍ଦୋର ଷ୍ଟାଡିୟମର କାର୍ଯ୍ୟକୁ ତଦାରଖ ପାଇଁ ବାହାରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳର ନେତା, ଯାହା ଭଦ୍ରକରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ବିଧାୟକଙ୍କ କାର୍ଯ୍ୟକୁ ଅନେକ ସମୟରେ ବିକାଶକୁ ନେଇ ବିରୋଧ ପ୍ରତିବାଦ କରୁଥିବାର ନଜିର ରହିଥିବା ବେଳେ ଆଜିକାର ଦୃଶ୍ୟ କିନ୍ତୁ କିଛି ଅଲଗା ବୟାନ କରିଛି, ଯାହା ଭଦ୍ରକ ବିକାଶରେ ଆଗକୁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ଚାଲିଛି। ତେବେ ଏ ବାବଦରେ ବିଧାୟକଙ୍କୁ ପଚାରିବାରୁ ଭଦ୍ରକର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇ ବିକାଶ କାର୍ଯ୍ୟରେ ଆଗେଇ ଯିବାକୁ ମତ ପ୍ରକାଶ କରିଛନ୍ତି। ତେବେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ଭଦ୍ରକବାସୀ ବେଶ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ସକାଳୁ ଆମେ ବାଘୁରାଇ ସ୍ଥିତ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଯେଉଁ କାମ ଚାଲିଛି, ସେ ଇଣ୍ଡୋର ଷ୍ଟାଡ଼ିୟମକୁ ଆମେ ପରିଦର୍ଶନ ଯାଇଥିଲୁ। ମୋ ସହିତ ଆମର ବଡ଼ ଭାଇ ପ୍ରଦୀପ ଭାଇ ଥିଲେ ଏବଂ ତା ସହିତ ଭଦ୍ରକର ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ଆମେ ନେଇକି ଯାଇଥିଲୁ। ଇଣ୍ଡୋର ଷ୍ଟାଡ଼ିୟମଟା ଯେଉଁ କାମ ଚାଲିଛି, ଭଦ୍ରକର ଯେଉଁ ବିକାଶ କାମ ଚାଲିଛି, ତା ମଧ୍ୟରୁ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ 10.5 କୋଟି ଟଙ୍କା ଦେଇଛନ୍ତି, ସେଇ କାମ ତଦାରଖ କରିବା ପାଇଁ ଯାଇଥିଲେ। ସବୁ ଦେଖିଲେ ଏବଂ ସେ ଇଣ୍ଡୋର ଷ୍ଟାଡ଼ିୟମ୍ ଯଥାଶୀଘ୍ର ସରିବ, ଯେଉଁଥିରେ 4ଟି ବ୍ୟାଡ଼ମିଣ୍ଟନ କୋର୍ଟ ସହିତ ବିଭିନ୍ନ ଇଣ୍ଡୋର ଗେମ୍ସର ବ୍ୟବସ୍ଥା କରାଯାଇଛି। ଆମେ ଆଶା ରଖୁଛୁ ନଭେମ୍ବର ଭିତରେ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟନ ହେବ ଏବଂ ଭଦ୍ରକର ଯୁବ ପ୍ରତିଭାମାନେ, କ୍ରୀଡ଼ାବିତମାନେ ସେଠି ତାଙ୍କର ପ୍ରତିଭା ଦେଖାଇ ପାରିବେ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟେ ଆହ୍ୱାନ ଦେଉଛି, ଆସନ୍ତୁ ଭଦ୍ରକର ବିକାଶରେ ସମସ୍ତେ ସାମିଲ ହେବା। ଭଦ୍ରକ ସମସ୍ତଙ୍କର, ବିକାଶରେ ସମସ୍ତେ ସାମିଲ ହେବା। ଭଦ୍ରକ ବିକାଶ କ'ଣ ହେଉଛି, ଦଳ ଗୋଟେ ଜାଗାରେ, କିନ୍ତୁ ବିକାଶ ଯେତେବେଳେ କଥା ପଡ଼ୁଛି, ମୁଁ ସମସ୍ତଙ୍କୁ ଡାକୁଛି ଏଇପାଇଁ ଯେ କାହାର କ'ଣ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ, ଯେ ମୁଁ ଗୋଟେ ସବୁ ଜିନିଷ କରିପାରିବି କ'ଣ ତା ନାହିଁ। ସମସ୍ତଙ୍କର କିଛି କିଛି ଯେଉଁ ସଜେସନ୍ ନେଇ ଆମେ ଭଦ୍ରକ ବିକାଶକୁ ଆଗକୁ ନେଇଯିବା ଏବଂ
ତେବେ ଆଗକୁ ଦେଖିବାକୁ ବାକି ରହିଲା।
ସତରେ ଏହା ଭଦ୍ରକର ବିକାଶର ଚିତ୍ର ଅଙ୍କନ ପାଇଁ ଏହା ମହାମିଳନ ନା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।